ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜାପାନର ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଚି। ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ହୋଇଛନ୍ତି ନିର୍ବାଚିତ। ଅକ୍ଟୋବର 21 ତାରିଖରେ ତାଙ୍କୁ ସଂସଦ ଦ୍ୱାରା ନିର୍ବାଚିତ କରାଯାଇଛି। ସାନେ ତାକାଇଚି ସିଗେରୁ ଇସିବାଙ୍କ ସ୍ଥାନ ନେବେ ବୋଲି ସ୍ପଷ୍ଟ କରାଯାଇଛି। ସେନା ଏବଂ ପୋଲିସର ମିଶନ ସମାନ, ରାଜନାଥ ସିଂ ଜାତୀୟ ସୁରକ୍ଷା ଉପରେ ରଖିଲେ ମନ୍ତବ୍ୟ। ସେନା ଓ ପୋଲିସ ମଧ୍ୟରେ ସମନ୍ୱୟତାର ଆବଶ୍ୟକତା ଉପରେ କଲେ ଗୁରୁତ୍ୱ ଆରୋପ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ହେବ ଅଗ୍ରସର। ଦୀପାବଳିରେ ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ ଓ ନରେଲାରେ ଘରୁ ବାହାରିଲେ ପୋଡୁଛି ଆଖି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧଜିଆ ଉଡ଼ିଲା। ପାକିସ୍ତାନରେ ପୁଣି ଆକ୍ରମଣ, 5 ସୈନିକ ମୃତ ଓ ଅନେକ ହୋଇଛନ୍ତି ଆହତ। ଆତଙ୍କବାଦୀମାନେ କୌଣସି ଚେତାବନୀ ନ ଦେଇ ଚଳାଇଥିଲେ ଗୁଳି। ପାଲଟା କାର୍ଯ୍ୟାନୁଷ୍ଠାନରେ ସୁରକ୍ଷା ବାହିନୀ ଅତି କମରେ 8 ଜଣ ଆତଙ୍କବାଦୀଙ୍କୁ କରିଛି ହତ୍ୟା। ସାରା ବିଶ୍ୱରେ ଆମେରିକା ରାଷ୍ଟ୍ରପତିଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା। ଚୀନକୁ ପୁଣି ଟ୍ରମ୍ପଙ୍କ ତାରିଫ ଧମକ। ଲାଗୁ ହେବ 155% ଟାରିଫ। ହ୍ୱାଇଟ୍ ହାଉସରେ ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ରାଷ୍ଟ୍ରଦୂତଙ୍କୁ ଟ୍ରମ୍ପ ଦେଲେ ଗାଳି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜେଲେନ୍ସ୍କିଙ୍କ ବଡ଼ ବୟାନ। ଟ୍ରମ୍ପଙ୍କ ଶାନ୍ତି ପ୍ରୟାସ ହେବ ସଫଳ। ଟ୍ରମ୍ପଙ୍କ ପ୍ରୟାସ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଇଛନ୍ତି ବୟାନ। କହିଛନ୍ତି, ରୁଷ ସହ ଚାଲିଥିବା ଯୁଦ୍ଧ ଶେଷ କରିବାର ଆସିଛି ସଠିକ ସମୟ। ପିସିବିର ବଡ଼ ନିଷ୍ପତ୍ତି, ଅଧିନାୟକ ପଦରୁ ରିଜୱାନ ଆଉଟ୍। ଶାହିନ ଆଫ୍ରିଦିଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ। ଇସଲାମାବାଦରେ ବସିଥିଲା ପିସିବି ବୈଠକରେ ହୋଇଛି ନିଷ୍ପତ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାନାଏ ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ଅକ୍ଟୋବର 21 ତାରିଖରେ ସଂସଦ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ରାଜନୈତିକ ସଙ୍କଟ ମଧ୍ୟରେ ସେ ଏକ ନୂତନ ଅଂଶୀଦାରଙ୍କ ସହିତ ଏକ ମେଣ୍ଟ ଗଠନ କରିଛନ୍ତି, ଯାହା ଶାସକ ମେଣ୍ଟକୁ ଦକ୍ଷିଣ ପକ୍ଷ ଆଡ଼କୁ ସ୍ଥାନାନ୍ତର କରିବ।
ଆଜି ଜାପାନ ପାଇଁ ଏକ ଐତିହାସିକ ଦିନ। ଇତିହାସରେ ପ୍ରଥମ ଥର ପାଇଁ ଜାପାନ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିଛି। ଅକ୍ଟୋବର 21 ତାରିଖରେ ଜାପାନ ସଂସଦ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସାନାଏ ତାକାଇଚିଙ୍କୁ ନିର୍ବାଚନ କରି ଇତିହାସ ରଚିଛି। ଜାପାନରେ ରାଜନୈତିକ ସଙ୍କଟ ବର୍ତ୍ତମାନ ପାଇଁ ଜାରି ରହିଛି। ଏହି ସମୟରେ ସାନାଏ ତାକାଇଚି ଏକ ନୂତନ ଅଂଶୀଦାରଙ୍କ ସହିତ ମେଣ୍ଟ ଚୁକ୍ତିରେ ପହଞ୍ଚିଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ନୂତନ ଅଂଶୀଦାର ଶାସକ ମେଣ୍ଟକୁ ଦକ୍ଷିଣ ପକ୍ଷ ଆଡ଼କୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ସାନେ ତାକାଇଚି ସିଗେରୁ ଇସିବାଙ୍କ ସ୍ଥାନ ନେବେ।
そして、期日等も含めて、最終の調整詰めを行っていくという形で前進したという形が今日の会談の内容であります。立憲さんと国民民主党さんとの3党での野党側の枠組みという形で、中塚幹事長に協議を何度かしていただいてましたが、今日時点で両党の幹事長に、これ以上、この野党側の枠組みを模索するというのは、非常に難しい。野党側の玉木さんや玉木代表、野田代表のお名前を書くという形での連携は、おそらく難しいということで。
ସିଗେରୁ ଇସିବା କେବଳ ଗୋଟିଏ ବର୍ଷ ପାଇଁ ପଦବୀରେ ରହିଥିଲେ। ଇସିବା ଗତ ମଙ୍ଗଳବାର ଦିନ ତାଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଥିଲେ, ଯାହାଫଳରେ ଜାପାନରେ ନୂତନ ପ୍ରଧାନମନ୍ତ୍ରୀ ପାଇଁ ପଥ ପରିଷ୍କାର ହୋଇଥିଲା। 64 ବର୍ଷ ବୟସ୍କ ସାନେ ତାକାଇଚି ସେ ଦୀର୍ଘ ସମୟ ଧରି ଏଲଡିପିର ଦକ୍ଷିଣପନ୍ଥୀ ଗୋଷ୍ଠୀ ସହିତ ଜଡ଼ିତ ରହିଛନ୍ତି। ବର୍ତ୍ତମାନ ତାକାଇଚି ଏଲଡିପି ଏବଂ ଦକ୍ଷିଣପନ୍ଥୀ ଜାପାନ ଇନୋଭେସନ ପାର୍ଟି ମଧ୍ୟରେ ଏକ ମେଣ୍ଟ ଗଠନ କରିଛନ୍ତି। ଏହି ମେଣ୍ଟ ତାଙ୍କ ପାଇଁ ଜାପାନର ପ୍ରଧାନମନ୍ତ୍ରୀ ହେବା ପାଇଁ ପଥ ପ୍ରଶସ୍ତ କରୁଛି। ତେବେ ଦେଖିବା ପ୍ରଧାନମନ୍ତ୍ରୀ ହେବା ପରେ ତାକାଇଚି କଣ କହିଛନ୍ତି।
今回、吉 村
It is now thanks to the remarkable efforts of Mr. Yoshimura and Mr. Fujita, all members of the Japan Innovation Party, as well as the cooperation of my fellow parliamentarians and the executives of the LDP, that we have been able to conclude and sign this policy agreement. I consider this a very significant step forward. From this moment onward, we will work tirelessly to drive Japan forwards.
ତାକାଇଚିଙ୍କୁ ବୈଦେଶିକ ବ୍ୟାପାରରେ ମୁଖ୍ୟତଃ ହକିସ୍ ବୋଲି କୁହାଯାଏ। ସେ ଜାପାନର ଯୁଦ୍ଧକାଳୀନ ଇତିହାସରେ ଜଣେ ସମାଲୋଚକ। ସାନାଏ ତାକାଇଚିଙ୍କ ନିୟମିତ ଗସ୍ତ ପଡ଼ୋଶୀ ଚୀନକୁ କ୍ରୋଧିତ କରିଛି।
ତାକାଇଚିକୁ ଚୀନ ପ୍ରତି କଠୋର ଏବଂ ଦକ୍ଷିଣ କୋରିଆ ପ୍ରତି ସତର୍କ ବୋଲି ବିବେଚନା କରାଯାଏ।
ଟ୍ରମ୍ପଙ୍କ ଶାନ୍ତି ପ୍ରୟାସ ହେବ ସଫଳ। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସ ରହିଛି ଜାରି। ଆଉ ଟ୍ରମ୍ପଙ୍କ ପ୍ରୟାସ ଭିତରେ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ଯବନିକା, ଟ୍ରମ୍ପଙ୍କ ଶାନ୍ତି ପ୍ରୟାସ ହେବ ସଫଳ। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରୟାସ କରିଚାଲିଛନ୍ତି। ଆଉ ଟ୍ରମ୍ପଙ୍କ ପ୍ରୟାସ ଭିତରେ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ରୁଷ ସହ ଚାଲିଥିବା ଯୁଦ୍ଧ ଶେଷ କରିବାର ସଠିକ ସମୟ ଆସିଛି। ଏଥିପାଇଁ ସହଯୋଗୀ ଦେଶ ମସ୍କୋ ଉପରେ କୂଟନୈତିକ ଚାପ ପକାଇବା ଆବଶ୍ୟକ। ଜେଲେନ୍ସ୍କି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହ ବର୍ତ୍ତମାନର ସ୍ଥିତି ଓ ଶାନ୍ତି ସ୍ଥାପନା ଉଦ୍ଦେଶ୍ୟରେ ହେଉଥିବା କୂଟନୈତିକ ଚର୍ଚ୍ଚା ଉପରେ ଆଲୋଚନା କରିଥିବା ସୋମବାର ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି। ଜେଲେନ୍ସ୍କିଙ୍କ ସହ ଆଲୋଚନା ବେଶ୍ ସକାରାତ୍ମକ ତଥା ବନ୍ଧୁତ୍ୱପୂର୍ଣ୍ଣ ରହିଥିବା ଟ୍ରମ୍ପ କହିଛନ୍ତି। ଯୁଦ୍ଧ ତତ୍କ୍ଷଣାତ୍ ରୋକିବା ପାଇଁ ଗୁରୁତ୍ୱ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପୂର୍ବରୁ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଇସ୍ରାଏଲ ଗାଜା ମଧ୍ୟରେ ଅସ୍ତ୍ରବିରତି ସଫଳ ହୋଇଥିବାରୁ ଏବେ ରୁଷ ୟୁକ୍ରେନ ଉପରେ ରହିଛି ସମସ୍ତଙ୍କ ନଜର।
Fellow Ukrainians, briefly about this day.
Шановні українці, українки, коротко про цей день. Провів сьогодні ставку, багато про енергетику, відновлення в регіонах, розгорнуті штаби, потреба в резервах, обладнання.
I held a high commanders meeting today. We talked a lot about energy, restoration in the regions, deployed headquarters, the need for reserves, equipment.
Цей тиждень буде дуже активним в дипломатії.
This week will be very active in diplomacy.
Є кілька задач саме по необхідному обладнанню для ремонтів і для генерації.
There are several tasks specifically for the necessary equipment for repairs and for generation.
Чіткі завдання для наших дипломатів.
Clear tasks for our diplomats.
Також працюємо по газу, забезпечення обсягу на опалювальний сезон.
We also work on gas supply, providing volume for the heating season.
Я хочу подякувати кожній ремонтній бригаді.
I want to thank every repair team. I want to thank all Ukrainian gas workers.
Хочу подякувати всім українським газовикам. Майже цілодобово наші люди працюють на Україну, на забезпечення українців газом.
Almost around the clock, our people work for Ukraine to provide Ukrainians with gas. All the details of financing have been determined.
Визначили всі деталі по фінансуванню, які кошти будуть достатніми для закупівлі газу і які можуть бути джерела фінансування.
What funds will be sufficient for the purchase of gas and what can be the sources of financing? The fact is that we have already provided half of these funds, the government will find all the necessary amount.
Факт, половину цих коштів вже ми забезпечили, весь необхідний обсяг уряд знайде.
There is an assignment.
Доручення є. Звісно, були військові доповіді, детально по збільшенню авіаційної складової, буде більше можливостей авіації для захисту інфраструктури.
Of course, there were military reports detailed on increasing the aviation component. There will be more combat capabilities of aviation to protect infrastructure, including more helicopters.
Deepavali ପରେ ଦିଲ୍ଲୀ ଏନସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀର ବାୟୁ। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ AQI।
Deepavali ପରେ ଦିଲ୍ଲୀ ଏନସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀର ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀର ଏନସିଆର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ AQI। Ghaziabad ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଲୋକଙ୍କ ଆଖି ପଡୁଥିବା ଅଭିଯୋଗ କରିଛନ୍ତି ଲୋକେ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକମାନେ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନିଲେନି ଲୋକେ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି ଦିଲ୍ଲୀରେ।
कष्टदायक समय है दिल्ली के पोल्यूशन का। पराली जलनी शुरू हो गई है, आसपास के राज्यों में पराली जल रही है, पंजाब में पराली जल रही है, उसका असर दिल्ली पर है। और दिल्ली के अंदर व्हीकुलर पोल्यूशन का भी एक असर है और दिल्ली के अंदर डस्ट पोल्यूशन का भी असर है। दिल्ली सरकार ऑलरेडी उस पर कुछ कदम उठा रही है। ऐसी भी जानकारी है कि दिवाली के बाद दिल्ली सरकार क्लाउड सीडिंग करके शायद बारिश, कृत्रिम बारिश भी करे। जो कदम हो सकते हैं सरकार की ओर से, वह सरकार को उठाने चाहिए।
ଏବେ ଦେଖିନେବା ପରବର୍ତ୍ତୀ ଖବର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଜାତୀୟ ସୁରକ୍ଷା ଉପରେ ରଖିଛନ୍ତି ବକ୍ତବ୍ୟ। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ତାଙ୍କ ପାଖରେ ସେନାର କାର୍ଯ୍ୟକଳାପ ତଦାରଖ କରିବାର ରହିଛି ସୁଯୋଗ। ସେ ସେନା ଏବଂ ପୋଲିସ ମଧ୍ୟରେ ସମନ୍ୱୟତା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଜାତୀୟ ସୁରକ୍ଷାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେନା ଏବଂ ପୋଲିସର ଭିନ୍ନ ଭିନ୍ନ ପ୍ଲାଟଫର୍ମ ଥାଇପାରେ, କିନ୍ତୁ ସେମାନଙ୍କର ମିଶନ ହେଉଛି ଦେଶର ସୁରକ୍ଷା। ଆମେ ଅମୃତ କାଳରେ ପ୍ରବେଶ କରିବା ଏବଂ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା। ଭାରତର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷାକୁ ସନ୍ତୁଳିତ କରିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ରାଜନାଥ ସିଂ ପୋଲିସର ପ୍ରଶଂସା କରି କହିଛନ୍ତି, ସେମାନେ କେବଳ ସେମାନଙ୍କର ସରକାରୀ ଦାୟିତ୍ୱ ପାଳନ କରୁନାହାନ୍ତି, ବରଂ ସେମାନଙ୍କର ନୈତିକ କର୍ତ୍ତବ୍ୟ ମଧ୍ୟ ପାଳନ କରୁଛନ୍ତି।
ଆଜି ଦେଶବାସୀ ବିଶ୍ୱାସ ରଖିଛନ୍ତି ଯେ ଯଦି କିଛି ଭୁଲ ହୁଏ, ପୋଲିସ ସେମାନଙ୍କ ସହିତ ଠିଆ ହେବ। ସେ ପୋଲିସ ପ୍ରତି ବଢୁଥିବା ଜନସାଧାରଣଙ୍କ ବିଶ୍ୱାସ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଏହାକୁ ଏକ ସକାରାତ୍ମକ ପରିବର୍ତ୍ତନ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନକ୍ସଲବାଦକୁ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ଦୀର୍ଘକାଳୀନ ଚ୍ୟାଲେଞ୍ଜ ଭାବରେ ବର୍ଣ୍ଣନା କରିଥିଲେ, କିନ୍ତୁ ଏହି ସମସ୍ୟାକୁ ଦୂର କରିବା ପାଇଁ ତାଙ୍କର ସଂକଳ୍ପକୁ ପୁନରାବୃତ୍ତି ମଧ୍ୟ କରିଥିଲେ। ସେ କହିଥିଲେ ଯେ ପୋଲିସ, ସିଆରପିଏଫ, ବିଏସ୍ଏଫ, ସମସ୍ତ ଅର୍ଦ୍ଧସାମରିକ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ପ୍ରୟାସ ମାଧ୍ୟମରେ ନକ୍ସଲବାଦକୁ ନିୟନ୍ତ୍ରଣ କରାଯାଉଛି।
पुलिस स्मृति दिवस पर आप सबके बीच आना यह हमारे लिए एक सुखद अनुभूति है। आज का यह दिन देश की सुरक्षा में अपने आप को समर्पित कर देने वाले हमारे पुलिस और सभी पैरामिलिट्री फोर्सेस के जवानों के त्याग को यह याद करने का दिन है। मैं इस मंच से भारत के नागरिकों की सुरक्षा में अपने प्राणों को आहूत कर देने वाले सुरक्षा बलों को श्रद्धांजलि अर्पित करता हूं। साथियों, समाज और पुलिस ये दोनों एक दूसरे पर समान रूप से निर्भर हैं। कोई भी समाज तभी शांति और प्रगति की ओर बढ़ सकता है जब उसके भीतर सुरक्षा, न्याय और विश्वास की भावना सुदृढ़ हो, और इन तीनों की जिम्मेदारी हमारे पुलिस बलों के कंधों पर होती है। इसके ठीक विपरीत यह भी उतना ही सत्य है कि पुलिस व्यवस्था तभी प्रभावी रूप से काम कर सकती है जब समाज के नागरिक पुलिस के सहयोगी के रूप में काम करते हैं और कानून का वह सम्मान करते हैं। जब समाज और पुलिस के बीच संबंध म्यूचुअल अंडरस्टैंडिंग और रिस्पॉन्सिबिलिटी पर आधारित होते हैं, तब समाज और पुलिस बल दोनों समृद्ध होते हैं।
ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
देखो,
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବିରତି ପରେ ସ୍ୱାଗତ। ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଯାଉଛି ଆମେରିକା। ଏନେଇ ଟ୍ରମ୍ପ ପ୍ରଶାସନ ଦେଇଛି ସୂଚନା।
ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ଏହି ବୈଠକ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକା ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛି। ଚୀନ ଉପରେ ଏହି ନୂଆ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ହ୍ୱାଇଟ୍ ହାଉସରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପ କହିଛନ୍ତି, ଚୀନ ଆମକୁ ସମ୍ମାନ ଦେଉଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉତ୍ସାହଜନକ ଚୁକ୍ତି ହେବାରେ ଆଶାବାଦୀ ବୋଲି ଟ୍ରମ୍ପ କହିଛନ୍ତି। ଏଥିସହିତ ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ଆମେ ଅନ୍ୟ ଦେଶମାନଙ୍କ ସହିତ ଚୁକ୍ତି କରିଛୁ, ଯେଉଁମାନେ ଆମକୁ ପୂର୍ବରୁ ଲୁଟୁଥିଲେ। ତେବେ ଏନେଇ ଚୀନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିନାହିଁ। ଅନ୍ୟପଟେ ହ୍ୱାଇଟ୍ ହାଉସରେ ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ରାଷ୍ଟ୍ରଦୂତଙ୍କୁ ଟ୍ରମ୍ପଙ୍କ ଗାଳିଦେବା ପ୍ରସଙ୍ଗ ବର୍ତ୍ତମାନ ଜୋର ଧରିଛି। ଚାଲନ୍ତୁ ଦେଖିବା।
Longtime allies, and I would say there's never been anybody better. We fought wars together. We never had any doubts, and it's a great honor to have you as my friend. It's a great honor to have you in the United States of America. Please, would you like to say something?
Yeah, well, thank you so much, Mr. President, for the invitation here to the White House and for showing us around the improved Oval Office and for what you're doing around here as well, and for the great honour as well of my delegation saying just across the road. We could have walked, but they didn't let us. We drove all of 20 metres there from Blair House.
Yeah, right. That's right.
And on defence, we've already had a discussion about taking it to the next level. Our defence and security partnership with AUKUS is so important. It's been fantastic, the contact that we've had together, the friendship that we've developed.
Right.
And Australians love America, and I think Americans kind of like Australia too.
It's true. We do.
And as we go forward, I think that today will be seen as a really significant day in our relationship. So I thank you very much, Mr. President.
Well, thank you very much.
ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ପୁଣି ଥରେ ଆକ୍ରମଣ। ତାଲିବାନ ଆତଙ୍କବାଦୀମାନେ ଏକ ରାଷ୍ଟ୍ରାୟତ୍ତ ଗ୍ୟାସ୍ କମ୍ପାନୀ ଟିମ୍କୁ ସୁରକ୍ଷା ଦେଉଥିଲେ। ଏହି ସମୟରେ ଅର୍ଦ୍ଧସାମରିକ ବାହିନୀ ଉପରେ ହୋଇଛି ଆକ୍ରମଣ। ଫଳରେ ଅତି କମରେ 5 ଜଣ ଅର୍ଦ୍ଧସାମରିକ ସୈନିକ ନିହତ ହୋଇଛନ୍ତି ଏବଂ 12 ଜଣ ଆହତ ହୋଇଛନ୍ତି।
ପାକିସ୍ତାନରେ ପୁଣି ଆକ୍ରମଣ, 5 ସୈନିକ ମୃତ ଓ ଅନେକ ହୋଇଛନ୍ତି ଆହତ। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ଡେରା ଜିଲ୍ଲାର କୋଟଲାଲୁ ନିକଟରେ ଘଟିଛି ଏପରି ଘଟଣା, ଯେଉଁଠାରେ ସୈନିକମାନେ ରାଷ୍ଟ୍ରାୟତ୍ତ ଗ୍ୟାସ୍ କମ୍ପାନୀ ଟିମ୍ର ଶ୍ରମିକମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣକାରୀମାନେ ନିଷିଦ୍ଧ ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପିର ଥିଲେ। ଆତଙ୍କବାଦୀମାନେ କୌଣସି ଚେତାବନୀ ନ ଦେଇ ଗୁଳି ଚଳାଇବାରୁ ଏଭଳି ଘଟଣା ଘଟିଛି। ପାଲଟା କାର୍ଯ୍ୟାନୁଷ୍ଠାନରେ ସୁରକ୍ଷା ବାହିନୀ ଅତି କମ୍ରେ 8 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛି। ତେବେ ଟିଟିପିର ଆତଙ୍କବାଦୀ ଖୈବର ପଖ୍ତୁନଖ୍ୱାର ଲୋକଙ୍କ ପାଇଁ ଶକ୍ତି, ରୋଜଗାର ଏବଂ ଆବଶ୍ୟକ ସୁବିଧା ପ୍ରଦାନ କରିବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଗ୍ୟାସ୍ ପାଇପଲାଇନ୍ ପରିଯୋଜନାକୁ ନଷ୍ଟ କରିବା ପାଇଁ ଯୋଜନା କରାଯାଇଥିଲା। ଆହତ ସୁରକ୍ଷାକର୍ମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ପାକିସ୍ତାନର ରକ୍ଷାମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
Repeating, and obviously they deny it, but in an implied way are both the countries, Turkey and Doha, Qatar, they pressed upon them that this is the main bone of contention, that your territory or your patronage or your support is there for TTP to operate in Pakistan. So we told them that this is something which everything hinges on this one clause. There is no timeline to it. We just extended it. And there was no timeline that we'll watch till such and such date and then extend. We are at the moment we have a ceasefire agreement. As long there is no violation of the agreement, which is already in force. That is why we entered into an agreement. If there is no connivance, there is no sense in entering into.
ବଲିଉଡରେ ଖେଳିଗଲା ଶୋକର ଛାୟା। ଆଖି ବୁଜିଲେ ବଲିଉଡର କମେଡିଆନ ଗୋବର୍ଦ୍ଧନ ଅସରାନୀ। ହାସ୍ୟ ଅଭିନେତା ଭାବେ 350ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କରିଛନ୍ତି ଅଭିନୟ। 84 ବର୍ଷ ବୟସରେ କରିଛନ୍ତି ଶେଷ ନିଶ୍ୱାସ ତ୍ୟାଗ।
ଦୀପାବଳିରେ ବଲିଉଡରେ ଦୁଃଖ। 84 ବର୍ଷ ବୟସରେ ଆଖି ବୁଜିଲେ ଜଣାଶୁଣା ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଆଖି ବୁଜିଲେ ଗୋବର୍ଦ୍ଧନ। ବହୁମୁଖୀ ପ୍ରତିଭାଶାଳୀ ଗୋବର୍ଦ୍ଧନ ଅସରାନୀଙ୍କ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଦୀର୍ଘଦିନର ଅସୁସ୍ଥତା ପରେ 84 ବର୍ଷ ବୟସରେ ଅସରାନୀଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ଅପରାହ୍ନ ପ୍ରାୟ 4ଟାରେ ମୁମ୍ବାଇର ଜୁହୁସ୍ଥିତ ଆରୋଗ୍ୟ ନିଧି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ହାସ୍ୟ ଅଭିନେତା ଭାବେ ବଲିଉଡ ଜଗତରେ ସୃଷ୍ଟି କରିଥିଲେ ଏକ ନୂଆ ଇତିହାସ। ଧମାଲ, ଖଟ୍ଟା ମିଠା, ସୋଲେ ଭଳି ଅନେକ ନାମୀଦାମୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ଥାନ ତିଆରି କରିଥିଲେ। ଫିଲ୍ମ ସୋଲେରେ ତାଙ୍କ ଜେଲର ଭୂମିକା ଓ ଡାଇଲଗ ହମ୍ ଇଂରେଜ ଜମାନେ କା ଜେଲର ହେ ଦର୍ଶକଙ୍କ ମନ ଜିଣିଥିଲା। ଚୁପକେ ଚୁପକେ, ଛୋଟି ସି ବାତ, ରଫୁ ଚକ୍କର, ଅଭିମାନ ଭଳି ଫିଲ୍ମରେ ତାଙ୍କ ଭୂମିକା ଅତୁଳନୀୟ। 1972ରୁ 1991 ମଧ୍ୟରେ କେବଳ ରାଜେଶ ଖାନ୍ନାଙ୍କ ସହ 25ରୁ ଅଧିକ ଫିଲ୍ମ କରିଛନ୍ତି ସେ।
ଆଧୁନିକ ଫିଲ୍ମ ହିସାବରେ ସେ ହେରାଫେରି ଓ ଭାଗମ ଭାଗ, ଧମାଲ, ବଣ୍ଟି ଔର ବବଲି 2ରେ ଅଭିନୟ କରିଥିଲେ। ନିଜ ଦମଦାର ଅଭିନୟ ପାଇଁ ସେ ଦୁଇଥର ଫିଲ୍ମଫେୟାର ବେଷ୍ଟ କମେଡିଆନ ଆୱାର୍ଡ ମଧ୍ୟ ପାଇଛନ୍ତି। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ବଲିଉଡରେ ପ୍ରାୟ 350ରୁ ଅଧିକ ଫିଲ୍ମରେ କାର୍ଯ୍ୟ କରିଛନ୍ତି। ଅସରାନୀଙ୍କ ଦେହାନ୍ତ ପରେ ସୋସିଆଲ ମିଡିଆରେ ଅନେକ ଅଭିନେତା ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି।
ପାକିସ୍ତାନ କ୍ରିକେଟ ବୋର୍ଡର ବଡ଼ ନିଷ୍ପତ୍ତି। ପିସିବି ୱିକେଟ କିପର ବ୍ୟାଟର ମହମ୍ମଦ ରିଜୱାନଙ୍କୁ ଅଧିନାୟକ ପଦରୁ ହଟାଇଛି। ନୂଆ ଅଧିନାୟକ ହେଲେ ସାହିଦ ଆଫ୍ରିଦି। ଇସଲାମାବାଦରେ ବସିଥିବା ପିସିବି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପିସିବି କାହିଁକି ଏଭଳି ନିଷ୍ପତ୍ତି ନେଇଛି ତାହା ଏଯାଏ ଜଣାପଡ଼ିନାହିଁ।
ବ୍ୟାଟର ତଥା ୱିକେଟ କିପର ରିଜୱାନଙ୍କୁ ଓଡିଆଇ ଅଧିନାୟକ ପଦରୁ ହଟାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତାଙ୍କ ସ୍ଥାନରେ ଷ୍ଟାର ପେସ୍ ବୋଲର ଶାହିନ ଆଫ୍ରିଦିଙ୍କୁ ନୂଆ ଅଧିନାୟକ କରାଯାଇଛି। ଟି20ରେ ସଲମାନ ଅଲି ଆଘା ତାଙ୍କ ସ୍ଥାନ ନେବା ପରେ ଏବେ ଦିନିକିଆ ଅଧିନାୟକ ପଦ ମଧ୍ୟ ଯାଇଛି। ଚଳିତ ବର୍ଷ ଆରମ୍ଭରେ ବାବର ଆଜାମ ପଦ ଛାଡ଼ିବା ପରେ ରିଜୱାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ରିଜୱାନଙ୍କ ନେତୃତ୍ୱରେ ପାକିସ୍ତାନ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିନଥିଲା। ଏହାଛଡ଼ା ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ମଧ୍ୟ ହାରିଥିଲା। ରିଜୱାନଙ୍କ ନେତୃତ୍ୱରେ ଖେଳାଯାଇଥିବା 20ଟି ଦିନିକିଆରୁ ପାକିସ୍ତାନ ମାତ୍ର 9ଟି ଜିତି ପାରିଥିଲା। ସେପଟେ ଚଳିତ ବର୍ଷ ଦିନିକିଆରେ ମାତ୍ର 361 ରନ୍ ସଂଗ୍ରହ କରିଛନ୍ତି ରିଜୱାନ, ଯାହା ପାକିସ୍ତାନ ପାଇଁ ଦ୍ୱିତୀୟ ସର୍ବାଧିକ। ତଥାପି ରିଜୱାନଙ୍କୁ କ୍ୟାପ୍ଟେନ ପଦରୁ ହଟାଇଛି ପିସିବି। ନୂଆ କ୍ୟାପ୍ଟେନ ଭାବେ ନିଯୁକ୍ତ ହୋଇଥିବା 25 ବର୍ଷୀୟ ଆଫ୍ରିଦିଙ୍କ ପୂର୍ବରୁ ଅଧିନାୟକତ୍ୱର ଅନୁଭବ ରହିଛି। ସେ 2024ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 5ଟି ଟି20 ଅନ୍ତର୍ଜାତୀୟ ସିରିଜର ନେତୃତ୍ୱ ନେଇଥିଲେ। ଆଫ୍ରିଦିଙ୍କୁ କ୍ୟାପ୍ଟେନ ଦାୟିତ୍ୱ ମିଳିବା ପରେ ଫୋକସରେ ରହିଛି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ। ନଭେମ୍ବର 4ରୁ 8 ପର୍ଯ୍ୟନ୍ତ ଫୈସଲାବାଦରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ।
ପୁଣି ଥରେ ହେଡଲାଇନ୍ସ। ଜାପାନର ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଚି। ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ହୋଇଛନ୍ତି ନିର୍ବାଚିତ। ଅକ୍ଟୋବର 21 ତାରିଖରେ ତାଙ୍କୁ ସଂସଦ ଦ୍ୱାରା ନିର୍ବାଚିତ କରାଯାଇଛି। ସାନେ ତାକାଇଚି ସିଗେରୁ ଇସିବାଙ୍କ ସ୍ଥାନ ନେବେ ବୋଲି ସ୍ପଷ୍ଟ କରାଯାଇଛି। ସେନା ଏବଂ ପୋଲିସର ମିଶନ ସମାନ, ରାଜନାଥ ସିଂ ଜାତୀୟ ସୁରକ୍ଷା ଉପରେ ରଖିଲେ ମନ୍ତବ୍ୟ। ସେନା ଓ ପୋଲିସ ମଧ୍ୟରେ ସମନ୍ୱୟତାର ଆବଶ୍ୟକତା ଉପରେ କଲେ ଗୁରୁତ୍ୱ ଆରୋପ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ହେବ ଅଗ୍ରସର। ଦୀପାବଳିରେ ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ ଓ ନରେଲାରେ ଘରୁ ବାହାରିଲେ ପୋଡୁଛି ଆଖି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧଜିଆ ଉଡ଼ିଲା। ପାକିସ୍ତାନରେ ପୁଣି ଆକ୍ରମଣ, 5 ସୈନିକ ମୃତ ଓ ଅନେକ ହୋଇଛନ୍ତି ଆହତ। ଆତଙ୍କବାଦୀମାନେ କୌଣସି ଚେତାବନୀ ନ ଦେଇ ଚଳାଇଥିଲେ ଗୁଳି। ପାଲଟା କାର୍ଯ୍ୟାନୁଷ୍ଠାନରେ ସୁରକ୍ଷା ବାହିନୀ ଅତି କମରେ 8 ଜଣ ଆତଙ୍କବାଦୀଙ୍କୁ କରିଛି ହତ୍ୟା। ସାରା ବିଶ୍ୱରେ ଆମେରିକା ରାଷ୍ଟ୍ରପତିଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା। ଚୀନକୁ ପୁଣି ଟ୍ରମ୍ପଙ୍କ ତାରିଫ ଧମକ। ଲାଗୁ ହେବ 155% ଟାରିଫ। ହ୍ୱାଇଟ୍ ହାଉସରେ ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ରାଷ୍ଟ୍ରଦୂତଙ୍କୁ ଟ୍ରମ୍ପ ଦେଲେ ଗାଳି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜେଲେନ୍ସ୍କିଙ୍କ ବଡ଼ ବୟାନ। ଟ୍ରମ୍ପଙ୍କ ଶାନ୍ତି ପ୍ରୟାସ ହେବ ସଫଳ। ଟ୍ରମ୍ପଙ୍କ ପ୍ରୟାସ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଇଛନ୍ତି ବୟାନ। କହିଛନ୍ତି, ରୁଷ ସହ ଚାଲିଥିବା ଯୁଦ୍ଧ ଶେଷ କରିବାର ଆସିଛି ସଠିକ ସମୟ। ପିସିବିର ବଡ଼ ନିଷ୍ପତ୍ତି, ଅଧିନାୟକ ପଦରୁ ରିଜୱାନ ଆଉଟ୍। ଶାହିନ ଆଫ୍ରିଦିଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ। ଇସଲାମାବାଦରେ ବସିଥିଲା ପିସିବି ବୈଠକରେ ହୋଇଛି ନିଷ୍ପତ୍ତି। ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।